ଭଳିଆ କରନା, ଅବସ୍ଥା ରଖିନି।
ନା ନା, ପ୍ରୋସେସଟା ଠିକ।
ଏବେ ହେ ସେ ପନିର ଆହୁରି ଗୁଣ୍ଡ ହେଇଗଲାଣି ତା ଦେହରେ।
ସେଇ ପାଖକୁ ଗୁଣ୍ଡ।
ଭାଙ୍ଗି ଯାଉଛି।
ଟାଣ ଟିକେ ଅଛି ତ, ବତେଇ କାଟି ହଉନି। ଉଠିଲେ ସିନା।
ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ, welcome to Ganesh Kumar blog. ତ ଆଜି ଭିଡ଼ିଓଟା ମୁଁ ସନ୍ଧ୍ୟା 6ଟା ବେଳୁ ଷ୍ଟାର୍ଟ କରିଛି। ଆଉ ମାନେ ଭିଡ଼ିଓଟା ଲେଟ୍ରେ ଆସୁଛି, କାହିଁକିନା ଯେହେତୁ ବିଜି ଟିକେ ରହୁଛି। ଆଉ 5 ଦିନ ତଳେ ଯାହା ଭିଡ଼ିଓ କରିଥିଲି ଗୋଟେ ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓ, ଆଉ ସେଟା ତ ଅପଲୋଡ଼ ହେଇଛି, ଆପଣମାନେ ଦେଖିଲେ। ଆଉ ଆଜି ଆମର ଗଣେଶ ପୂଜା ମିଟିଂଟା ହେବ, ଆପଣମାନେ ଦେଖେଇବି। ଆଉ କାହାର କେତେ ଚାନ୍ଦା ଆଉ କାହାର କ'ଣ ଦାୟିତ୍ୱ ଦିଆହେବ, ସବୁ ଆପଣମାନଙ୍କ ସହ ସେୟାର କରିବି। ତ ଯିବା ଏବେ। ଆଉ ଗୋଟେ ଦିନ ମାନେ ୱେଟ୍ କରି ହେଉନି ଯେ ଚିଡ଼ା ମାରିଲାଣି ଦାଡ଼ିକି। ଆଉ ରବିବାର କାଲି ଯେହେତୁ ଅଛି ସଣ୍ଡେ, ସୋମବାର ସଂକ୍ରାନ୍ତି ହେଉଛି କାଲି, ସୋମବାର ଦିନ ତ ନୁହଁ, ମଙ୍ଗଳବାର ଦିନ ଦାଢ଼ି ଫାଡ଼ି ସବୁ କଟା ହେବ। ଆଉ କାଲି ଗୋଟେ ଆମ ସ୍କୁଲର ଡିଟେଲ୍ ଭିଡ଼ିଓ ଆଣିବି ଯଦି ହେବ। କାଲି ଯେହେତୁ ଆମର ଫାଙ୍କା ଅଛି, ବାପା ଯିବେ ଟିକେ କଟକ କାମରେ, ତ ଦେଖିବା। ଆଉ ତ ଗାଇଜ୍, ବର୍ତ୍ତମାନ ଆମର ହବ ପନିର ଟିକା। ଆଉ ନାନୀ ଆଜି ଫାର୍ଷ୍ଟ ଟାଇମ୍ କରିଛି, ସେ ଶିଖିନି, ୟୁଟ୍ୟୁବରେ ଦେଖିକି କରୁଛି। ଯୋଉ ଯୋଉ ଜିନିଷଟା ଦରକାର ତୁ ମୋତେ ଆଗରୁ କହିବୁନୁ, ଯା କୁଆଖିଆ ଯା, ଏଟା ଆଣେ, ଏଟା ଆଣି ସାରିଲା ପରେ ଏଟା ନାହିଁ ଏଟା ଆଣେ, ମାନେ ଦୁନିଆ ଭେଳିକି ତାର ଗୋଟେ ପରେ ଗୋଟେ ଦେଖିକି କରୁଛି। ତୁ ଆଗରୁ ଦେଖିବୁନୁ କ'ଣ କ'ଣ ଦରକାର ପ୍ରୋସେସିଂରେ। ତା ଯେମିତି ପାଚୁ କର, ଭଲ ଲାଗିଲେ ଖାଇବି, ନ ଲାଗିଲେ ତୁ ତୋର ଖାଇବୁ। ଆଉ ପିଆଜ ଫିଆଜ କାଟିକି ଗଦା କଲାଣି। ଆଉ
ମୁଁ ତ ଏମିତିରେ ପନିର ଭଲ, ମୁଁ ଖାଇବି।
ହଁ, ପନିର ତ ତୋର ଭଲ, ତୁ ଖାଇଦେବୁ।
ଆରେ ସମସ୍ତେ ସବୁ କିଛି ଶିଖିଥାନ୍ତି।
ଗୋଟେ କ୍ୟାପ୍ସିକମ୍ ପାଇଁ ଯାଇଥିଲି କୁଆଖିଆ, ମାନେ ଏଇଟା ଝାଟି ଆସି ରୋଷେଇଆ। ତାପରେ ସରିଲା ପରେ ଆସିଲା ପରେ ମୋତେ କହୁଛି ବିଲାତି ନାହିଁ, ବିଲାତି ଦରକାର। ମୁଁ କହିଲି ତୁ ଯେମିତି ପାରୁଛୁ ସେମିତି କର, ଖାଇଲେ ଗଲା, ଭଲ ଲାଗିବା ଦରକାର ନା କ'ଣ, ବିଲାତି ପଡ଼ୁ ନ ପଡ଼ୁ।
ଲାଗିବ ପନିରଟା, ମାନେ ଭଲ ଲାଗିବ।
ପନିରଟା ଯେହେତୁ ତୋର ଜୀବନ, ଛତୁ।
ପଡ଼ିଥିଲେ ବି ମାଟିରେ ମୁଁ ଖାଇଦେବି।
ତୁ ରାକ୍ଷସ ଶୁଣିବା, ଛତୁ ପନିର ପ୍ରାଣ।
ପନିର ଘରେ ମୁଁ ଜନ୍ମ ନବା କଥା।
ପାଣି ନ ପିଇ ବଞ୍ଚିଯିବ, କିନ୍ତୁ ପନିର ନ ଖାଇଲେ ମରିଯିବ।
ନା, ସେମିତି ନୁହେଁ ଯେ ମୁଁ ସବୁବେଳେ ଖାଉଛି।
ଦିନ ଅଧେ ଯାହା ଖାଇଲେ ଯାହା ହୁଏ ଆଉ ଆଁ?
ଆମ ଘରେ କେହି ଖାଆନ୍ତିନି ବୋଲି ମୁଁ ସେଇଥିପାଇଁ କରେ ନା।
ତୁ ନହେଲେ ରାମ୍ପି ପକା, ମୁଁ ଖାଏ ନା କି? କାଇଁ କରୁନୁ ତ?
ତୁ ପନିର ଆଉ କଞ୍ଚା ପନିର ଖାଇବୁ।
ତୁ ଖାଅ ନା? ସେ କରେ ନା? ନା କଣ?
ମୁଁ ଦେଖିଲେ ଏଇ ମସଲାଟା ମୁଁ ପକେଇଛି ନା।
କୋଉଟା?
ଏଇଟା।
ତ ଦେଖିବା କ'ଣ ହଉଛି। ଆଉ ଏଇଟା କ'ଣ କ'ଣ ଦେଇଛି? ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କୋଉଟା କ'ଣ?
ଏଇଟା ହଳଦୀ ଗୁଣ୍ଡ, ଏଇଟା ଚାଟ୍ ମସଲା, ଏଇଟା ହଉଛି କରି ମସଲା ଯୋଉ ବନଲା ଜିରା ପାଉଡରଟା, ଆଉ ଏଇଟା ହୁଁ, ଜିରା ପାଉଡର।
ଜିରା ପାଉଡର।
ଆଉ ଏଇଟା ହଉଛି ଲଙ୍କା, ଏଇଟା ହଉଛି ବ୍ଲାକ୍ ପେପର, ଯୋଉ ଗୋଲମରିଚ ଗୁଣ୍ଡ।
ତୁ ଯୋଉ ଗୁଣ୍ଡ ପକଉଛୁ ପକା, ଦେଖିବା ଆଜି ପୁରା କ'ଣ ପନିର ଟିକାଟା ଗୁଣ୍ଡ କରୁଛୁ କି ନାହିଁ।
ତିନି।
ଆଉ ସେକଟେ ତାର ଟିଭି ଦେଖୁଛି। ଆଉ କ'ଣ କହୁଛୁ ହେଇ, ଖାଇବୁ ପନିର ଟିକା ଖାଇବୁ? ତୁ କ'ଣଟା ଖାଇବୁ? ଖାଲି ଆମ୍ବୁଲ ଝୋଳ ଜାଣିଛୁ, ରାଗ ଲଙ୍କା, ମାଛ, ଚିକେନ, ମଟନ, ଅଣ୍ଡା 2 ମାସ ହେଲା ଖାଇନି, ଆଉ ଖାଇବ ବୁଧବାରେ। ଆଁ?
କୋଉ ମସଲା ମୁଁ ପକେଇନି, ଏଇ ମସଲା ମୁଁ ପକେଇନି।
ତୁ ଦେଖୁନୁ ଶଳା, କୋଉ ମସଲା ପକେଇନ ବି ଜାଣିବୁନୁ କ'ଣ ଏବେ ତୁ। ଇଏ ଆଜି ଯିବ, ଆଜି କିଛି କରିପାରିବୁନୁ। ମତେ କାଇଁ ଲାଗୁନି ହବନି, ମତେ କାଇଁ ଲାଗୁଛି ହବନି, ସବୁ ପଇସା ୱେଷ୍ଟ।
କୋଉ ମସଲା ପକେଇନି।
ଏ ବର୍ଷ ଆମ ଗଣେଶ ପୂଜା ରୋଷେଇ କରିବା ନା କ'ଣ କହୁଛୁ?
ମୁଁ କହିଲେ ଲୋକ
ଅରୁଆ ଡାଲମା, ପନିର ଟିକା।
ଏତିକି ମସଲା ଏଥିରେ ପଡ଼ିବ। ଛାଣିବା ପାଇଁ ରଖି
ତ ଆପଣମାନେ ଯଦି ଚାହୁଁଛନ୍ତି ପନିର ଟିକା ଖାଇବା ପାଇଁ, ତାହେଲେ ଦେଖି ଦିଅନ୍ତୁ ରେସିପିଟା କେମିତି କ'ଣ ହେଉଛି, ଆଉ ଘରେ ଟ୍ରାଏ କରିବେ। ଆଉ ଯଦି ଭଲ ନ ଲାଗିଲା ତ କମେଣ୍ଟରେ ତାକୁ ଗାଳି ଦେବେ, ମୋତେ ନୁହଁ। ସେଇ ହିସାବରେ ଆମର ଗାଇସ୍ ମାନେ ଦେଖିବେ, ଭଲସେ କରିବେ।
ଫୋନଟା ଦେଖେ।
ଏଇ ବର୍ତ୍ତମାନ ୟୁଟ୍ୟୁବ ତାର ଓପନ୍, ଦେଖିବ, କରିବ।
ର ମାଟି
ଆମର ପନିର ଟିକେ ହେଇପାରିବ ନାହିଁ। ଗୋଟେ ପିଲା ରଖିଦେଇଛି ସେ ଫ୍ରିଜ ତ, ସେ ପୁରା ବରଫ ପାଣିରେ ପକେଇଛି, ସେ ହବ ଆଉ ସେ କଟୁନି ଟୋଟାଲି। ଇଏ ସବୁ ରେଡି କରିସାରିଲାଣି, ଆଉ କାଟିକି ତାର କ'ଣ କରିବା କଥା କରିବ। ଆଉ କୋଉଟା ଆଇଛି କେଜାଣି, କିଛି ଜାଣିନି, ରୋଷେଇ ହେଇଯାଇଛି ଆଉ।
ସବୁ ଥୋଇ ଦେଇ ତୁ ରୁଟି କର, ଥଣ୍ଡା ହେଇଯାଉ ନହେଲେ।
ହଁ, ନହେଲେ ତୁ ଇଏ ପନିର ଟିକା କଲାବେଳେ ତୁ ଶୋଇପଡିଥିବୁ ରାତିରେ।
ଆଉ ଖାଇବେ ତ କଣ ଡେରି ହେଲା।
ହଁ, ଖାଇବ ତ, କାଲି ତ ଛୁଟି, ଶୋଇବ।
ରାତି 1 ଆଉ ନା କଣ?
ରୁଟି କରିଦେଇ।
ଆଉ ରୁଟି କର, ନହେଲେ ମୋ ବୋଉ, ତୁ ପନିର ଟିକା ଗଲା ମୋ ବୋଉ ଶୋଇ ପଡ଼ିବନି।
ରୁଟି କରେ, ତାପରେ ରାକୁ ଗଲା ବେଳେ ନରମ।
ମତେ କାଇଁ ଲାଗୁନି ଆଜି ହେଲା ଭଳିଆ ପନିର ଟିକା। ତତେ ଲାଗୁଛି?
ସେଉ ଖାଇଯାଉଛି, ମତେ ଭୋକ ଗଲାଣି, ମୁଁ ସେଉ ଖଣ୍ଡେ ଖାଉଛି।
ହଉ ତୁ ଖା, ତୋର ପନିର ଟିକା ହେଲା ବେଳେ ତୁ ରୁଟି ଖାଇବୁନୁ, ଶୋଇପଡ଼ିଥିବୁ।
ଆପଣ କେବେ ସେଉ ଦେଖିନଥିବେ।
ତ ଦେଖିବା, ମତେ ତ ଲାଗୁନି କାହିଁକି ହେଲା ଭଳିଆ ପନିର ଟିକା, କାହିଁକିନା ଆମର ଶ୍ରେଷ୍ଠ ରୋଷେଇ ଆମ ଗାଁର।
ମତେ ଶ୍ରେଷ୍ଠ ରୋଷେଇ।
ଏଟା ମତେ ଲାଗୁଛି କଣ ବାଟଣ ଫାଟଣ ବାଟି ଏଟା ତରକାରୀ ଫରକାରୀ କରିବୁ। ଆକ୍ଚୁଆଲି ପିଲାମାନେ ଆସିନାହାନ୍ତି, ତ ଆଉ କିଛି ପିଲା ଆସିବେ, ତାପରେ ଆମେ ଯିବା। ମୁଁ ଫେର ପଳେଇ ଆସିଲି ଘରକୁ। ଆଉ ପନିରଟା ତାର କାଟୁଛନ୍ତି, ସେ ଭାଙ୍ଗି ଯାଉଛି ଟୋଟାଲି। ଯାହା ହବ ହବ, ଆଉ ରଖିଦଉନ, ସେ ପୁରା ଇଏ ହେଇଯାଉ, ତାପରେ କାଟିବୁ ସାଇଜ କରିବୁ।
10ଟା ହେଲେ କେତେବେଳେ ଖାଇବ?
ବର୍ତ୍ତମାନ ଆମର ପନିରଟା ଗୋଳା ହେଇଗଲା, ଯୋଉ ମସଲା ଯୋଉଟା ହେଇଥିଲା। ଆଉ
ଯେତେ ହାଲକାରେ ଗୋଳିବ।
ସ୍ମେଲଟା ବଢ଼ିଆ ଆସୁଛି କିନ୍ତୁ।
ଯେତେ ହାଲକାରେ ଗୋଳେଇବ ସେତେ ଭଲ ହବ।
ପନିର ମା ବାପ ଇଏ କରିଦେଲେ କାଲି। ଏବେ ପନିର ଟିକେ ମାନେ କଞ୍ଚିରେ ପନିରଟାକୁ ଫୁଟାଉଛି। ପନିରଟା ଭଲ ନୁହଁ, ଭାଙ୍ଗି ଯାଉଛି, ଗଳି ପଡୁଛି। ଗୋଟେ ବରଫ ବି ଥଣ୍ଡା ଟିକେ ହେଇଥିଲେ ଗୋଟେ। ଦେଖିବା, ଯାହା ତ ହବ ଉଡ଼ିବ ଆଉ ନା କଣ?
ଉଠିଲେ ସିନା।
ଆକ୍ଚୁଆଲି ଗାଇସ୍, ଆମର ପନିର ପକୋଡ଼ା ଯୋଉ କଣ ପନିର ଷ୍ଟିକ୍ ହେଇଗଲା, ହେଲାନି, ସବୁ ଭାଙ୍ଗିଗଲା। ଦେଖ, ପନିର ଗଳିପିଲା, ପିଆଜ ଫିଆଜ ଆଉ ସବୁ ଯାହା ରହିଗଲା। ଭଦ୍ର ପନିର ଆମର ଗଳି ପଡ଼ିଲା, ସେ ପିଆଜ ପଡ଼ିଗଲା। ତଥା ଟେଷ୍ଟଟା ଭଲ ଥିଲା। ଆଉ ଗୋଟେ ସେଠି ଅଛି, ଛିଚତ୍ର ହେଇଯାଇଛି।
ନା ନା, ସେ ପନିରଟା ଭଲ ନଥିଲା, ସେ ଗଳି ପଡ଼ିଲା ବୋଲି ମୁଁ ବେଶୀ କଲିନି।
ବେଟର ଲକ୍ ନେକ୍ସଟ ଟାଇମ୍। ଯାହା ବି ଥିଲା ଭଲ ଥିଲା ନା କଣ କହୁନୁ? ହିଁ ହିଁ ହଉଛି ପଟିଆ। ଲାଷ୍ଟ ଭଜା କରିସାରିଲାଣି ତାକୁ ପନିର। ଏ ଦେଖ କଣ କଲା, ସବୁ ଆଗ ଭାଇ ପକେଇଦେଲା, ଟୋଟାଲି କିଛି ଆସିଲାନି ବୋଲି ଗଳି ପଇଲା ବେଳକୁ ତ ଘାଣ୍ଟି ସାରିଲାଣି, ଭଜା କରିଦେଇଛି ଏକାଥରେ। ଇଏ ତ ରୋଷେଇଆ ହବ। ଛାଡ଼ ଛାଡ଼, ଯାହା ତ ଗଲା ଗଲା, ନହେଲେ ଦେଖିବା ଏଇଟା ହେଇଗଲା ପରେ ଆମେ କଣ କହୁଛୁ? ଏଟା କି ଭଜା? ଏଟା ଭାତରେ ଖାଇବୁ ଭାଇ, ଦେଖ। ତୁ ଆଉ ଭୁଲ ଏଗୁଡ଼ା କରନା, ଅବସ୍ଥା ରଖିନି।
ନା ନା, ପ୍ରୋସେସଟା ଠିକ।
ଏବେ ହେ ସେ ପନିର ଆହୁରି ଗୁଣ୍ଡ ହେଇଗଲାଣି ତା ଦେହରେ।
ସେଇ ପାଖକୁ ଗୁଣ୍ଡ।
ଆମର ମିଟିଂ ହବ ବୋଲି ମୁଁ ପଳେଇ ଆସିଲି କ୍ଲବ ଘରକୁ। ଆଉ ଛୁଆ ତ କେହି ଆସୁନାହାନ୍ତି, ଯୋଉ ଦି ଚାରି ଜଣ ଥିଲେ ସେ ପଳେଇଲେଣି ଘରକୁ। ଆଉ ଆଜି ହବ କି କାଲି ହବ କହି ହବନି। ଆଉ ସାମ୍ବାଇ ପୁରା ଆସିକି ରେଡି, ସିଏ ତାର ଭିଡ଼ିଓ ଫିଡ଼ିଓ କିଛି ଚିଚତ କରିଦିଏ। ଆମର ବିଏନ୍ ବିକାଶ ପଳେଇ ଆସିଲେ। ପାଗଳା ଘରୁ ପଳେଇଲା କି? ପାଗଳା ଘରୁ ପଳେଇଲା, ଆସ ଆସ। ଏ ପିଲା ଆମର ଆସିଗଲେ ଦି ଜଣ, ଇଏ ଅଜା ଅଛି ଆଉ ମୁଁ, ପାଗଳା ଆସିବ। ଆଉ ଦେଖିବା କିଏ କିଏ ଆସୁଛନ୍ତି। ଆଉ କହୁଛୁ କିଲି କିଛି କହୁନୁ? ଆକ୍ଚୁଆଲି ଆମର ପନିର ଷ୍ଟିକ୍ ଦିଟା ଷ୍ଟିକ୍ ଭଲ ହେଲା, ଆଉ ସବୁ ଭାଙ୍ଗିଗଲା। ଲାଷ୍ଟକୁ ସେ ଘାଣ୍ଟି ଦେଲା ପୁରା, କ'ଣ କରିଦେଇ ତା ମନ ଇଚ୍ଛା। ଆଉ ତଥାପି ଦେଖାଯାଉଛି ସେଇଭଳିଆ। ଆଉ ଖାଇବା ଆଉ ହାଇଲାଇଟ୍ ଦେଖା, ଦେଖିବା କ'ଣ ଲାଗୁଛି। ଆଉ ନିଜ ମନରୁ କରିବୁ ନା କ'ଣ କହିଦବ? ଏ ନିଜ ମୁହଁରେ କହୁଛି, କହୁଛି କ'ଣ ନିଜ ମନରୁ କରିଛି। ଏଇ ବ୍ଲଗରେ ସବୁ ପଡ଼ିବ, କିଛି ଲୁଚା ଲୁଚି ନାହିଁ ନା କ'ଣ? ଆଉ ତ ଖାଇବା, ଭୋକ କଲା, ଦେଖିବା କେମିତି କ'ଣ ହେଇଛି ଆଉ ଟେଷ୍ଟ କରି ଦେଖିବା। ଆଉ ମୋ ବୋଉ ତାର ଗରମ ଭାତ, ତାର ତରକାରୀ ଫରକାରୀ ଚଲେଇଛି, ଭଜା। ଖାଇବା ଏବେ ପରଟା। ଆଉ ଏଇଟା କ'ଣ ପନିର କୁତକୁତ ନା କ'ଣ କରୁଛୁ? ପନିର କଷା ନା କିଛି ନାହିଁ, ଝୁରା। ଚଳିବ, ଶୁଖି ଯାଇଛି ବା। ତ ଖାଇବୁନୁ ତ ଗାଇସ୍? ଆଉ ପନିର ଟିକା ତ ହେଲାଣି, ପୁଣି ଦେଖିଲାନି ୟୁଟ୍ୟୁବରେ, କହୁଛି ମୋମୋ କରିବ କାଲି। ତ ଜୀବନରୁ କିଛି କରିପାରିବୁନୁ, ତୋରି ପାଇଁ ମଣିଷ ଉପାସ ରହିବ। ହେଲା, ଗୋଟେ ଆଶା ଥିବ ଖାଇବା ପାଇଁ, ବର୍ବାଦ କରିଦବ। ତା ଅପେକ୍ଷା କିଣିକି ଆଣି ଖାଇଲେ ଭଲ। ମୁହଁଟା କାହିଁ ଲୁଚଉଛୁ? ମୁଁ ଯାହା କରେ ଠିକ ନା ନାଇଁ? କମେଣ୍ଟରେ
ଭଲ ପ୍ରିପାରେସନ କିଏ କରିଛନ୍ତି, କାହାର ଖାଇବା ସବୁଠୁ ଟେଷ୍ଟି ହେଇଛି।